ଆମେ ଅଛୁ ରାଜକନିକାର ବଜରପୁର ଗାଁରେ ଅଛୁ। ତ ନିକଟରେ ରହିଛି ବୈତରଣୀ ନଦୀ ରହିଛି। ତ ଏହି ନଦୀ କୂଳେ କୂଳେ ପାଖାପାଖି 300 ପରିବାର ଏଠି ବସବାସ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଠି ନିକଟରେ ଯେଉଁ ନଦୀ ରହିଛି, ନଦୀକୁ ମାତ୍ର 2 କିଲୋମିଟରକୁ ଲାଗିକି ରହିଛି ସମୁଦ୍ର ରହିଛି। ଯେହେତୁ ସମ୍ଭାବ୍ୟ ବାତ୍ୟା ଏସ୍ ଆସୁଛି, ତ ସେ ନେଇକି ଏଠିକାର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବା ଭୟଭୀତ ଅବସ୍ଥାରେ ଅଛନ୍ତି। ତ ସେମାନେ ବାତ୍ୟାକୁ ନେଇକି କିଭଳି ଭାବରେ ପ୍ରସ୍ତୁତି ରହିଛନ୍ତି, ତ ସେ ନେଇକି ଆମେ ଆଲୋଚନା କରିବା ସେମାନଙ୍କ ସହିତ। ତ ଆପଣ ପୂର୍ବରୁ ବାତ୍ୟା ଦେଖିଛନ୍ତି, ତ ବର୍ତ୍ତମାନ ଏସ୍ ଆସୁଛି, ତ କିଭଳି ଭାବରେ ଆପଣ ପ୍ରସ୍ତୁତ ରହିଛନ୍ତି?
ପ୍ରସ୍ତୁତ ରହିବୁ କ'ଣ ଆଜ୍ଞା, ପ୍ରତିବର୍ଷ ତ ଏମିତି ବାତ୍ୟା ଆସୁଛି। ଏବେ ଯେଉଁ ବାତ୍ୟା ଆସୁଛି, ଆମେ ଶୁଣିକି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛୁ। ସେ ଦୃଷ୍ଟିରୁ ପ୍ରଶାସନ ଅଧିକାରୀକି ଆମେ ସବୁ ବର୍ଷ ଜଣାଉଛୁ। ଆମର ଗୋଟେ ଇରିଗେସନ୍ ବନ୍ଧ ଯାଇଛି ଆମ ଗାଁକୁ କଭର କରିକି, ତାକୁ ଉଚ୍ଚା ନ କଲେ ପ୍ରତିବର୍ଷ ପାଣି ପଶୁଛି। ଏଇ ବାତ୍ୟା ଆସିଲେ ପାଣି ପଶୁଛି, ଆଉ ସିଏ ବି ଶୁଣୁନାହାନ୍ତି। ନଦୀ ବି ପ୍ରତି ବାତ୍ୟାରେ ଖାଇ ଖାଇ, ପ୍ରାୟ ଖାଇ ଖାଇ ଆସି ଗାଁ ଧରିଲାଣି। ଯଦି ଏଇ ଇଏ ବାତ୍ୟା କି ଆଉ ଗୋଟେ ବାତ୍ୟା ହେବ, ଗାଁ ପୁରା ଖାଇବ। ଆମେ କ'ଣ କରିବୁ? ଯେମିତି ପୂର୍ବ ଅବସ୍ଥାରେ ଯେମିତି ଥିଲୁ, ଏବେ ସେମିତି ନିଜ ନିଜ ସୁବିଧା ଦେଖିକି, ବାତ୍ୟା ଦେଖିକି କେଉଁଠି ସ୍କୁଲ ଘର ଫୁଲ ଘର ଏମିତି ଆଡ଼ଜଷ୍ଟ କିଛି ହେବ। ଆଉ ସବୁ ତ ଚାଳ ଘର ଆମ ଗାଁରେ, ଆଉ ସବୁ ଅଭାବ ଶ୍ରେଣୀର ଲୋକ। ଆଉ ଆମର ସ୍ଥାୟୀ ପ୍ରତିକାର ଯଦି ଘେରିବନ୍ଧ, ପ୍ରତିବର୍ଷ ବାତ୍ୟା ହେଉଛି, ଘେରିବନ୍ଧଟା ଯଦି ଉଚ୍ଚା ହେଇକି ଠିକ୍ ସ୍ଥାୟୀ ପ୍ରତିକାର କରାଯିବ, ତାହେଲେ ଆମର କିଛି ଅସୁବିଧା ହେବ ନାହିଁ।
ତ ଆମ ସହିତ ଆଉ ଜଣେ ଅଛନ୍ତି, ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି। ତ ଆପଣ କ'ଣ କହିବେ, ବର୍ତ୍ତମାନ ଯେହେତୁ ବାତ୍ୟା ଆସୁଛି, ପ୍ରଶାସନିକ ଅଧିକାରୀ ଆସିକି ଆପଣଙ୍କ ପାଖରେ ପହଞ୍ଚିଲେଣି କି, କିଛି ସୂଚନା ଦେଲେଣି କି?
ଆଜ୍ଞା। କିଛି ନାହିଁ, କିଛି ନାହିଁ ଆଜ୍ଞା। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି ନାହିଁ। କିନ୍ତୁ ପ୍ରଥମ କଥା ହେଉଛି, ବାତ୍ୟା ଯେଉଁ ଆଉଛି ଭୟଭୀତ ଆମେ ସମସ୍ତେ ଅଛୁ। ଦ୍ୱିତୀୟ କଥା ହେଉଛି, ଆଗେ ପ୍ରଥମ ସରକାର ଆଗେ ଘେରି ବସ୍ତି ପାଖରେ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାଟା ପ୍ରଥମେ ଆଗେ ଦେଖିବା ଉଚିତ ଥିଲା। କିନ୍ତୁ ସେ ବାହାର ପଟରେ ଦେଖାହେଉଛି, କିନ୍ତୁ ବସ୍ତି ପାଖର ରାସ୍ତାଟା ଦେଖାହେଉନାହିଁ। କିନ୍ତୁ ଅବିକା ଜମି ସହିତ ରାସ୍ତା ସମାନ, କିନ୍ତୁ ପ୍ରଶାସନ ତାର ରାସ୍ତା ଉପରେ କିଛି କରିବାର ନାହିଁ। କିନ୍ତୁ ବାତ୍ୟାର ହେଲେ ଏ ଯେଉଁ ଲୁଣା ପାଣି, ପୁରା ପିତା ଲୁଣା ପାଣି, ସମୁଦ୍ର ମାତ୍ର 2 କିଲୋ 3 କିଲୋ ବାଟ, ପାଣି ଝଟକା ଝଟକା ମାରିବ, ପାଣି ହିଁ ପଶିବ।
ବାତ୍ୟା ହେଲେ ଅସୁବିଧା କ'ଣ ହେବ?
ପିଲା ଛୁଆକୁ ଯାହାହେଲେ ବି ଉଠେଇବୁ, ସ୍କୁଲ ହଉ ଯେଉଁଠି ହଉ ଉଠା ଉଠି କରିବୁ। ଆଉ ସ୍ଥାନୀୟ ଲୋକ ଆମେ କ'ଣ କରିବୁ? ବସ୍ତି ପାଖରେ ଆମର ଘର। ପ୍ରତି ବର୍ଷ ଫନିରେ ବି ଏଇଭଳିଆ ହେଇଥିଲା, କିନ୍ତୁ ସରକାର କେବେ ରାସ୍ତା ଉପରେ ଟେନସନ୍ ନେଉନାହିଁ। କିନ୍ତୁ ବସ୍ତି ପାଖର ରାସ୍ତା, ତା ପାଖକୁ ହେଉଛି ଆମର ନଦୀ, କିନ୍ତୁ ସେଟା ଟେନସନ୍ ସେଇଟା ସରକାର ନେବା ଉଚିତ, କିନ୍ତୁ ତାକୁ ସରକାର ନେଉନାହିଁ।
ତ ଏଠି ଦେଖନ୍ତୁ, ପାଖାପାଖି 300 ପରିବାର ଏଠି ରହୁଛନ୍ତି। ତ ବାତ୍ୟା 26 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ, ତ କେମିତି ଏଠିକାର ଲୋକଙ୍କର ଅବସ୍ଥା କେମିତି ଅଛି, ଏଠି କଚା ଘର କେମିତି ରହିଛି ଟିକେ କହିବେ?
ସମ୍ପୂର୍ଣ୍ଣ ଭୟ ଭିତରେ ସମସ୍ତେ ରହିଛନ୍ତି ଆଉ ଅନେଇଛନ୍ତି କେଉଁ ପ୍ରକାର ଆସୁଛି, କ'ଣ କରୁଛି। ଟିକେ ନ୍ୟୁଜ୍ରେ ତ ଯେଉଁ ପ୍ରକାର ଦେଉଛି, ମାନେ ଆମକୁ ପୁରା ଭୟଭୀତ ରଖି ସାରିଲାଣି। ତେଣୁ ଆମେ ଅନେଇଛୁ, ଯଦି ଦିନରେ ଆସନ୍ତା ଆଉ ଟିକେ ଲୋକ ଟିକେ ସାହସ ବାନ୍ଧନ୍ତେ। ଏ ଯେଉଁ ରାତିରେ ବାତ୍ୟାଟା ଆସିବ, ଆମେ କେଉଁଠି ରହିବୁ, କ'ଣ କରିବୁ? ଅବିକା କର୍ଣ୍ଣାଟକ ଘର ଯେଉଁ ବାତ୍ୟାସ୍ଥଳୀ ଗଭର୍ଣ୍ଣମେଣ୍ଟ କରିଛି, ତାର କୋଭିଡ଼ ବାଲା ସବୁ ରହିଯାଇଛନ୍ତି। ଆମେ କେଉଁଠି ରହିବୁ, କ'ଣ କରିବୁ? ଏଇ ଖାଲି ଯେଉଁଠି ବସିଲେ ତ ଏଇ ଆଲୋଚନା, କ'ଣ କରିବା, କେଉଁଠି ଯିବା, ଏଇସବୁ ଆଲୋଚନା, ଆଉ କ'ଣ କରିବୁ? ନଦୀ ପାଖରେ ତ ଘର କରୁଛୁ, ଆଉ କ'ଣ ଘର ଦ୍ୱାର ଛାଡ଼ିକି ଆଉ କୁଆଡ଼େ ଆମେ ଯାଇପାରିବୁ କି? ଯାଇ ତ ପାରିବୁନି। ଏଇଭଳି ତ ପ୍ରତିବର୍ଷ ବାତ୍ୟା ଆସୁଛି ଆଉ ଏଇଭଳିଆ ସାମ୍ନା କରୁଛୁ ଆମେ, ଆଉ କ'ଣ କରିବୁ?
ଏ ପାଖରେ ଆପଣଙ୍କର ନଦୀ ଅଛି, ପାଖରେ ମଧ୍ୟ ଚାଳ ଘର ରହିଛି। ଶୁଣା ହେଉଛି କି ଚାଳ ଘର ପ୍ରତି ବିପଦ ଅଛି, ତ କ'ଣ କହିବେ ଆପଣ, କେମିତି ଅଛନ୍ତି?
ଆପଣ କେମିତି 2 କିଲୋମିଟର ତ ପାଖରେ ଘର, ପୁରା ରାସ୍ତା ସମାନ ହେଇଯାଇଛି, ରାସ୍ତା ନଦୀ ପୁରା ସମାନ। ସାର୍, ଆମେ ଆଉ କ'ଣ କରିବୁ? ଆମେ ଯେତେ କଥା କହିଲେ ଆମ କଥା କେହି ଶୁଣୁନାହାନ୍ତି। ସାର୍, ଆମେ ଆଉ କ'ଣ କରିବୁ? ଯେତେ ରାତି ଭିତରେ ହେବ ମରିବା କଥା, ଆଉ ଉପାୟ ଆମର କିଛି ନାହିଁ।
ଅସୁବିଧା ସବୁ କ'ଣ ହେବ?
ଅସୁବିଧା ବହୁତ କ୍ଷତି ହେଇଛି। ଏତେ ଆପଣ ତ ରସି ଧରା ହେଇଛି, ଘର ବି ଭାଙ୍ଗି ଯାଇଛି। କାଲି ରାତିର ରସି ବି ଧରିଛି, ବନ୍ଧାବନ୍ଧି କରୁଛି।
ସେଇଠୁ
ଆଉ କ'ଣ କରିବା ଆପଣ?
କେମିତି ଆପଣଙ୍କର କେତେ ପରିବାରରେ କ'ଣ ସବୁ ଅବସ୍ଥା, କେମିତି ଚଳିବେ, କେମିତି କ'ଣ ହେଉଛି ବାତ୍ୟା ସମୟରେ?
ପରିବାର ଜମି ବାଡ଼ି କିଛି ନାହିଁ, ଖାଲି ଦୁଃଖ ବଂଶ କରି ଖାଇବା କଥା, ମୂଲ ମଜୁରୀ ଲାଗି ଖାଇବା କଥା। ଆଉ କ'ଣ? ଆମେ ଯେତେ ଯାହା କଲେ ଆମ କଥା କେହି ଶୁଣୁନାହାନ୍ତି ସାର୍।
ସେଇଠୁ
ସିଆଡ଼େ ରାସ୍ତା ଭଲ ଚାଲିଛି, ଆମ ଦୁଆର ନଦୀ ପାଖରେ ଘର, ରାସ୍ତାଟା ହେଉନି। ପୁରା ରାସ୍ତା ନଦୀ ପୁରା ଆମ ସମାନ।
ରାସ୍ତା ନହେଲେ ଅସୁବିଧା କ'ଣ ହେଉଛି?
ପାଣି ବୁଡ଼ିବ ତାହେଲେ ତ ଆମେ ତ ମରିବୁ ନା। ଆମ ମରିବା ଛଡ଼ା ଆଉ ଉପାୟ ଆମର କିଛି ନାହିଁ।
ମଉସା, ଆପଣ ଆଗରୁ ବାତ୍ୟା ଦେଖିଛନ୍ତି, ତ ଇଏ ବାତ୍ୟା ଆସୁଛି, କ'ଣ କହିବେ, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକମାନେ?
ହଁ, ଆମେ ବହୁତ ଭୟ ଭିତରେ ଅଛୁ।
କାହିଁକି?
ଆଉ ଇଏ ତ ଲୁଣା ବାତ୍ୟା, ବାତ୍ୟାଟା ହେଉଛି ଲୁଣା ପାଣି।
ସେଇଠୁ
ଆଉ ଆମକୁ ବହୁତ କ୍ଷତି କରୁଛି।
କ'ଣ ସବୁ କ୍ଷତି ହେଉଛି?
ଆମ ବିଲବାଡ଼ି ବି ପାଣି ପଶିଯାଉଛି, ଆଉ ଚାଷବାସ କ୍ଷତି କରୁଛି, ତଳା ମରିଯାଉଛି, ଏଇଭଳିଆ ସବୁ ବହୁତ କ୍ଷତି ହେଉଛି।
ସେଇଠୁ ଚାଷବାସ କ'ଣ ସବୁ ନଷ୍ଟ?
ବର୍ଷେ ଦିନ ଏଇଭଳିଆ ହେଉଛି ଏଇଆ।
ବାତ୍ୟା ହେଲେ
ଆଉ ବାତ୍ୟା ହେଲେ ଆମେ ଆଉ ସେଇ ଘର ଦ୍ୱାରେ ରହିମୁ, ଚାଳ ଘର, ଚାଳ ଘରେ ରହିବା କଥା। ସେ ତଥାପି ଢେଉ ମାରିକି ପାଣି ପଶିଯିବ ଯଦି ଢେଉ ମାରିକି ଘର ଦ୍ୱାର ଭାଙ୍ଗି ପକାଉଛି। ଏଇଭଳି ସବୁ ହେଉଛି, ବର୍ଷେ ଦିନ ହେଉଛି।
କ'ଣ ଚାହୁଁଛନ୍ତି ପ୍ରଶାସନ ପାଖରୁ?
ପ୍ରଶାସନ ସିଏ କେଉଁ ଆମକୁ କଥାବାର୍ତ୍ତା କରୁଛନ୍ତି ନା ଆମେ ଜାଣିଛୁ କିଏ ସେ କ'ଣ, ସେ ତ ଆମ ପାଖକୁ ଆସିବାର ନାହାନ୍ତି ନା। ଆଉ କେହି ଏପର୍ଯ୍ୟନ୍ତ ବି କାହିଁ ଆସିନାହାନ୍ତି।
ଯେହେତୁ ବଜରପୁର ଗାଁ ନଦୀ କୂଳବର୍ତ୍ତୀ ଅଞ୍ଚଳ ରହିଛି, ତ ତଳିଆ ଅଞ୍ଚଳ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି କି କୌଣସି ପ୍ରକାର ସୂଚନା ମଧ୍ୟ ଦେଇନାହାନ୍ତି। କିନ୍ତୁ ବାତ୍ୟା ପୂର୍ବରୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇକି ଥଇଥାନ ବ୍ୟବସ୍ଥା କରାଯିବା ପାଇଁ ସେମାନେ ଦାବି କରିଛନ୍ତି। ଆଳିରୁ ବନମାଳୀ ସାହୁ, ଓଟିଭି।